ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନା ନେଇ କରାଗଲା ବଡ଼ ଘୋଷଣା। ରାଜ୍ୟର ସୁଭଦ୍ରା ଯୋଜନାର ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ ଆଜି ଆସିଲା ସବୁଠାରୁ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା। ଏନେଇ ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଏଥର ଗୋଟିଏ କିସ୍ତି ନୁହେଁ, ଏକାଥରକେ ମିଳିବାକୁ ଯାଉଛି ଦୁଇଟି କିସ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ପାଇଥିବା ମହିଳାମାନଙ୍କ ପାଇଁ ଆଜି ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏହା ସହିତ ଯେଉଁମାନେ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ, ସେମାନଙ୍କ ପାଇଁ ମଧ୍ୟ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। ଉପ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଏଥର କେବଳ ଗୋଟିଏ କିସ୍ତି ନୁହେଁ, ବରଂ ଏକା ସାଙ୍ଗରେ ମିଳିବାକୁ ଯାଉଛି ଦୁଇଟି କିସ୍ତି। ଯେଉଁ ତାରିଖରେ ଟଙ୍କା ମିଳିବ, ତାହା ଏବେ ସ୍ପଷ୍ଟ ହୋଇଯାଇଛି। ଉପ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇ କହିଛନ୍ତି, ଯଦି ଆପଣ ଏହି ଟଙ୍କା ପାଇବାରୁ ବଞ୍ଚିତ ନ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ଜରୁରୀ କାମ କରିବାକୁ ପଡ଼ିବ। ଏନେଇ ସମସ୍ତ ତଥ୍ୟ ଜାଣିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କର ବର୍ତ୍ତମାନ ଅପେକ୍ଷା ଶେଷ ହୋଇଛି। ରାଜ୍ୟରେ ଯେଉଁ ମହିଳାମାନେ ତୃତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଇଁ ଉପ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ସେ କହିଛନ୍ତି ଯେ ଏହି ବାକି ଥିବା ଟଙ୍କାକୁ ଆଗାମୀ କିସ୍ତି ସହିତ ମିଶାଇ ଦୁଇଟି କିସ୍ତି ଦିଆଯିବ। ଅର୍ଥାତ୍ ଯୋଗ୍ୟ ମହିଳାମାନେ ଖୁବ୍ ଶୀଘ୍ର ଏକକାଳୀନ ଦୁଇଟି କିସ୍ତି ପାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମଧ୍ୟ ପାଇନାହାନ୍ତି, ପ୍ରଥମ କିସ୍ତିରୁ ଆରମ୍ଭ କରି ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ସମସ୍ତ ଟଙ୍କା ଏକାଥରକେ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଯେ ଏହି ଚତୁର୍ଥ କିସ୍ତିର ଟଙ୍କା କେବେ ବିତରଣ କରାଯିବ? ଦର୍ଶକ ବନ୍ଧୁ, ଏହି ଚତୁର୍ଥ କିସ୍ତି ମିଳିବା ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାରିଖ ସ୍ପଷ୍ଟ କରିଛନ୍ତି। ସେ ଦେଇଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ତୃତୀୟ କିସ୍ତିରୁ ବାଦ ପଡ଼ିଥିବା ମହିଳାମାନଙ୍କର ଯାଞ୍ଚ ସର୍ଭେ ପ୍ରକ୍ରିୟା ଚାଲିଛି। ଏହି ପ୍ରକ୍ରିୟା ସରିବା ମାତ୍ରେ ଚତୁର୍ଥ କିସ୍ତିର ଟଙ୍କା ବିତରଣ ଆରମ୍ଭ ହେବ। ଯଦି ତାରିଖ କଥା କହିବା, ତାହେଲେ ଡିସେମ୍ବର ମାସର 25 ତାରିଖରୁ ଆରମ୍ଭ କରି ଜାନୁଆରୀ 5 ମଧ୍ୟରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।